ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ। ସକାଳଟା ଚାହା ମୁଢ଼ି ଖାଉଛେଁ। ମୁଇଁ 2 ଦିନ ହେଲା ଖାଲି ଚାହା ମୁଢ଼ି ଖାଉଛେଁ ଆର୍ ଆପଣମାନକେ ଦେଖୁଛେଁ। ଦେଖୁନ୍, କାଲି ବି ଚାହା ମୁଢ଼ି ଖାଇଥିଲେ ଯାଇଥିଲି ଆଉ ହେ ଡ୍ରେସ୍ ମୁଇଁ ପିନ୍ଧିଛେଁ ଆଉ ନାଇଁ କରବା ଚେଞ୍ଜ। ସକାଳୁ ଏଇଟା ଉଠିଲି ଆର୍ ଚାହା ମୁଢ଼ି ଖାଉଛେଁ, ନାଇଁ ଗାଧବା। ବ୍ରସ୍ ଫ୍ରସ୍ ଘଷିଲି ଆଉ ଏଇଟା ଚାହା ମୁଢ଼ି ଖାଉଛେଁ। ଆଜି କାମ ଅଛି ସେଥିର୍ଲାଗି। ତାରପରେ ଆସ୍ମି ଆର୍ ରନ୍ଧା ବଢ଼ା କର୍ମି। ଆର୍ ଦେଖୁନ୍, ଆସିକରି ମୁଇଁ ଏଇଟା ରନ୍ଧା ବଢ଼ା କରୁଛେଁ। ଏଇଟା ମୁଗ ଦାଇଲ ବସେଇଥିଲି ଆଉ କାଇଁ ଶାଗ୍ ଗୋଟେ ଆଣିଥିଲି, ଏଇଟା କୋଲେର୍ ଶାଗ୍। କୋଲେର୍ ଶାଗ୍ ରାନ୍ଧିଛେଁ ବଡ଼ି ଦେଇକରି, ବଡ଼ି ପିଆଜ ଲେସୁନ୍ ଦେଇକରି। ଆଉ ଦେଖୁନ୍, ଏଇଟା ଦାଇଲକେ ଇହାଦେ ମୁଇଁ ପରଝି ଦେମି। ଏଇଟା ଧନିଆ ପତ୍ର ବାହାର କଲି, ଜରି ଥିଲା, ଧନିଆ ପତ୍ର ଟିକେ ଦେଇଦେମା। ଦେଖୁନ୍, ଏଇଟା ମୁଇଁ ଜିରା ସୋରିଷ ଦେଇ ଦଉଛେଁ ଆଉ ଶୁଖା ମିର୍ଚା ଗୋଟେ ଦେଇଦେମି। ଏଇଟା ଶୁଖା ମିର୍ଚା ଦଉଛେଁ। ଆଜି ମୋ ଘର ଦ୍ୱାର ପୁରା କେନ୍ତା ହେଇଛି, ନାଇଁ ସଫା କରବା। ଆର୍ ଆସିକରି ଏଇଟା ମୁଇଁ ରାନ୍ଧୁଛେଁ। ତାତି ଯାଉଛି ମଙ୍ଗଳସୂତ୍ର, ସେଥିଲାଗି ଏଇଟା ମୁଇଁ ବାହାର କରିଦଉଥିଲି। ଖୋଲିଦେମି ସବୁ, ବହୁତ ଗରମ ଲାଗୁଛି। ମୋର୍ ଛୁଆ ଗାଧି କରି ଆସିଲା ବେଳେ ଭାତ ଦେମି ବୋଲି, ବଡ଼ ଛୁଆ ନୁହେଁ ଗାଧି, ତାର୍ ଲାଗି ଭାତ ବାଢ଼ିଥିଲି, ନାଇଁ ଗାଧବା ବେଲା ରଖିଦେଲି। ଆର୍ ଦେଖୁନ୍, ଏଇଟା ସାନ ଛୁଆ ଲାଗି ଭାତ ବାଢ଼ି ଦଉଛେଁ। ଆର୍ ମୁଇଁ ବାସି ପଖାଲ ଥିଲା ଖାଇଦେଲି, ମୁଇଁ ନାଇଁ ଖାଇବା ତେଲ୍।